ଜୁଲାଇ 26 ପରେ ବଦଳିବେ କି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ? 26ରେ 2 ବର୍ଷ କାର୍ଯ୍ୟକାଳ ପୂରଣ କରିବେ ବିଏସ୍ ୟେଦିୟୁରାପ୍ପା। ଏହାପରେ ମୁଖ୍ୟମନ୍ତ୍ରୀ ବଦଳିବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ଟ୍ୱିଟ୍ କରି କହିଛନ୍ତି, ବିଜେପିର ଜଣେ ଅନୁଗତ ନେତା ଭାବେ ଗର୍ବିତ। ଦଳର ବରିଷ୍ଠ ନେତୃତ୍ୱ ନୀତିଗତ ନିୟମାବଳୀର ପାଳନ ଓ ଶୃଙ୍ଖଳା ରଖିବାକୁ ପରାମର୍ଶ ଦେଇଛନ୍ତି। ଆଗକୁ ବିଜେପି ଶୀର୍ଷ ନେତୃତ୍ୱଙ୍କ ନିର୍ଦ୍ଦେଶକୁ ପାଳନ କରିବା ପାଇଁ ୟେଦିୟୁରାପ୍ପା ସ୍ପଷ୍ଟ କରିବା ପରେ ନେତୃତ୍ୱ ପରିବର୍ତ୍ତନ ନେଇ ଆଭାସ ସୃଷ୍ଟି ହୋଇଛି। 2 ଦିନ ଧରି ଘନ ଘନ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ୟେଦିୟୁରାପ୍ପା। ନିଜେ ପ୍ରତିନିଧିତ୍ୱ କରୁଥିବା ସିମୋଗା ଆସନର 22ଟି ବିଭିନ୍ନ ଯୋଜନାକୁ କ୍ୟାବିନେଟ୍ ବୈଠକରେ ଗୃହୀତ କରାଇଛନ୍ତି। ବେଙ୍ଗାଲୁରୁର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଏହା ପୂର୍ବରୁ ଗତ ସପ୍ତାହରେ ଦିଲ୍ଲୀ ଯାଇ ପ୍ରଧାନମନ୍ତ୍ରୀ, ବିଜେପି ସଭାପତି ଓ ବରିଷ୍ଠ ନେତାଙ୍କୁ ଭେଟିଥିଲେ। ବିଜେପିରେ ପଦାଧିକାରୀଙ୍କ ସର୍ବାଧିକ ବୟସ ସୀମା 75 ବର୍ଷ ରହିଥିବା ବେଳେ ୟେଦିଙ୍କ ବୟସ 78 ବର୍ଷ। ତେଣୁ ନେତୃତ୍ୱ ପରିବର୍ତ୍ତନ ନେଇ ବିଜେପି ତୁଙ୍ଗ ନେତୃବର୍ଗ ଚିନ୍ତା କରୁଥିବା ଜଣାପଡ଼ିଛି। ସେପଟେ ୟେଦି ରାଜ୍ୟର ଲିଙ୍ଗାୟତ ସମ୍ପ୍ରଦାୟରୁ ଆସିଛନ୍ତି। କର୍ଣ୍ଣାଟକ ରାଜନୀତିରେ ଲିଙ୍ଗାୟତ ଗୋଷ୍ଠୀ ଏକ ବୃହତ୍ ଭୋଟ ବ୍ୟାଙ୍କ। ତେଣୁ ତାଙ୍କୁ ହଟାଇ ଲିଙ୍ଗାୟତ ଗୋଷ୍ଠୀର ସମର୍ଥନ ହରାଇବାକୁ ଦଳ ଚାହୁଁନାହିଁ। ଲିଙ୍ଗାୟତ ମଠର ମଠାଧୀଶମାନେ ମଧ୍ୟ ୟେଦିଙ୍କୁ ଅକୁଣ୍ଠ ସମର୍ଥନ ଦେଇଛନ୍ତି। ୟେଦିୟୁରାପ୍ପା ମଧ୍ୟ ବିଭିନ୍ନ ମଠକୁ ଯାଇ ଆଶୀର୍ବାଦ ଭିକ୍ଷା କରିଛନ୍ତି। ତେଣୁ ଲିଙ୍ଗାୟତ, ଭୋକାଲିଗା ଓ ବ୍ରାହ୍ମଣ ସମ୍ପ୍ରଦାୟରୁ ଜଣକୁ ମୁଖ୍ୟମନ୍ତ୍ରୀ କରିବା ପାଇଁ ବିଚାର କରୁଛି ଦଳ।
कर्नाटक में येडियूरप्पा जी का अधिकार और 2 साल है। राज्य में बहुत स्वामीजियों, बहुत लोगों क्या बोल रहे हैं, आप देख चुके हैं। ये राज्य में बहुत काम करना है। फ्लड हो रहा है, कोरोना के बारे में काम करना ही है, बहुत काम है। वो काम को देखना पड़ता है नेताओं को।
ମୁଖ୍ୟମନ୍ତ୍ରୀ ରେସ୍ରେ ଆଗରେ ଅଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ଧାରୱାଡ଼ ଆସନରୁ ଚାରିଥର ସାଂସଦ ଥିବା ପ୍ରହ୍ଲାଦ ଉତ୍ତର କର୍ଣ୍ଣାଟକର ବ୍ରାହ୍ମଣ ସମ୍ପ୍ରଦାୟର। ସେହିପରି ଦୁଇଥରର ବିଧାୟକ ଯୁବନେତା ଅରବିନ୍ଦ ବେଲାଦ ମଧ୍ୟ ଜଣେ ଫ୍ରଣ୍ଟରନର। ଗୃହମନ୍ତ୍ରୀ ବସବରାଜ ବୋମାଇ ମଧ୍ୟ ଦୌଡ଼ରେ। ସେହିପରି ବସନ ଗୌଡ଼ା ପାଟିଲ, ମୁରୁଗେଶ ନିରାନୀ ଓ ଦଳର ଜାତୀୟ ସମ୍ପାଦକ ସିଟି ରବିଙ୍କ ନାଁ ମଧ୍ୟ ବିଚାର କରିପାରେ BJP. Bureau report, Kalinga TV.